ଓକେ, ତ ରିଅଲ୍ କମଜୋରି ହେଉଛନ୍ତି ମୋ ପେରେଣ୍ଟସ୍, ମୋ ବାପା ମା', ମୋର ପେଟ୍ ପ୍ରିନ୍ସ, ମୋ ସାନ ଭଉଣୀ।
ଆଉ
ଆଉ ରିଲ୍?
ରିଲ୍ରେ ସେଇଟା ଆପଣ ସିନେମା ଦେଖିବାକୁ ପଡ଼ିବ। ବହୁତ ଚାଲାକ ନାଇଁ, ଏବେ ପଚାରିକି ଜାଣିଦେବେ।
ତ ରିଲ୍ ଲାଇଫରେ ଆପଣଙ୍କ ଫ୍ୟାମିଲି, ପ୍ୟାରେଣ୍ଟସ୍ ସେଗୁଡ଼ା କହିଲେ।
ୟେସ୍।
ବୟଫ୍ରେଣ୍ଡ ନାହାନ୍ତି?
ବୟଫ୍ରେଣ୍ଡ ହେଲା ପରେ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବି।
କିନ୍ତୁ ସବୁ ହିରୋଇନ ମିଛ କଥା କୁହନ୍ତି, କିନ୍ତୁ ଲୁଚି ଲୁଚି ଯାଇକି ବାହାରେ ବାହା ହେଇଯାନ୍ତି।
ନାଇଁ, କେବେ ମ୍ୟାଡ଼ାମ?
ମାନେ ପଛରେ ଗଣମାଧ୍ୟମ ପୋଷ୍ଟରେ ଜଣାନ୍ତି।
ନା, ଲୁଚିକି ବାହା ହେବାର କିଛି ନାହିଁ। ବାହାଘର ହେଲେ ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିବେ। ଆପଣମାନେ ସମସ୍ତେ ତ ରହିବେ ନା କଭର୍ କରିବା ପାଇଁ, ତ ଲୁଚେଇବାର କିଛି ନାହିଁ। ନିଶ୍ଚିନ୍ତ ଭାବେ ଆପଣ ସମସ୍ତଙ୍କୁ ଜଣେଇବି।
ତୁ ମୋ କମଜୋରି ଟାଇଟଲଟା ଗୋଟେ ମାନେ ଲଭ୍ ଫିଲ୍ ହେଉଛି। ତ କ'ଣ କହିବେ, ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା କି ତୁ ମୋ କମଜୋରି ଆପଣ ନାୟିକା ଅଛନ୍ତି, ତ କ'ଣ ଦେଖିକି ଫିଲ୍ମଟାକୁ ସାଇନ୍ କରିଛନ୍ତି?
କହିବି ଗୋଟେ ବହୁତ ସୁନ୍ଦର love story we can say, ଯେଉଁଥିରେ କି ପୁରା ଫ୍ୟାମିଲି ଡ୍ରାମା ଅଛି, ଭଲ ପାଇବା ଅଛି। ମୋତେ ସବୁଠୁ ବେଶୀ ଆଟ୍ରାକ୍ଟ କରିଥିଲା ମୁଭିର ହେଉଛି ଭଲ ପାଇବା ପାଇଁ ଜଣେ କେଉଁ ଲେଭେଲର ସାକ୍ରିଫାଇସ୍ କରିପାରେ। ସେଇ ଜିନିଷଟା ମୋତେ ବହୁତ ଅଧିକ ଭଲ ଲାଗିଥିଲା। ଆମେ ସବୁ ଫିଲ୍ମରେ ଦେଖିଛେ, କେବେ ଲାଷ୍ଟରେ ହିରୋ ହିରୋଇନ୍ କେବେ ମିଶିଯାଆନ୍ତି କି ଜଣଙ୍କୁ ଭଲ ଦୁଇ ଜଣ ମିଶିଯାଆନ୍ତି, ଆଉ ଜଣେ ଅଲଗା ହେଇଯାଏ କି କିଛି ହେଇଯାଏ। ଏ ଫିଲ୍ମରେ ବିଲକୁଲ ବି ସେମିତି ନାହିଁ, ପୁରା ବହୁତ ଅଲଗା ଅଛି। ତ ଆପଣ ଦେଖିଲା ପରେ ସେଇଟା ଜାଣିପାରିବେ। ତ ଏବେ ତ ମୁଁ ବିଲକୁଲ ବି ରିଭିଲ୍ କରିବିନି, ତ ତା ପାଇଁ ରିକ୍ୱେଷ୍ଟ କରିବି ସମସ୍ତେ ଯାଆନ୍ତୁ ସିନେମା ହଲ୍କୁ ଦେଖନ୍ତୁ।
ଯେହେତୁ ତ୍ରିକୋଣୀୟ ପ୍ରେମ କାହାଣୀ, ତ ଆପଣଙ୍କର କ୍ୟାରେକ୍ଟର କ'ଣ, ଭିଲିଆନ ନା ହିରୋଇନ?
ଆପଣଙ୍କୁ କ'ଣ ଲାଗୁଛି ମୋ କ୍ୟାରେକ୍ଟର କ'ଣ ହେଇଥିବ?
ମତେ ତ ଲାଗୁଛି ଆପଣ ଭିଲିଆନ ହେଇଥିବେ।
ଭିଲେନ୍ ହେଇଥିବେ? ତାହେଲେ ହେଇଥିବ, ଆପଣ ସିନେମା ଦେଖିଲା ପରେ ଦେଖିବା କିଏ କ'ଣ କରିଛି।
ତ ପ୍ରକୃତରେ ରିଅଲ ଲାଇଫରେ ଏମିତି କିଏ ତ୍ରିକୋଣୀୟ ପ୍ରେମ କାହାଣୀରେ ଯୋଉମାନେ ପଢ଼ନ୍ତି, ଏମିତି କିଛି ହୁଏ?
ତ୍ରିକୋଣୀୟ ପ୍ରେମ କାହାଣୀରେ ମୁଁ ତ କେବେ ପଡ଼ିନି, ତ ନୋ କମେଣ୍ଟସ୍। ଯେବେ ପଡ଼ିବି ସେବେ ମୁଁ ଆନ୍ସର୍ ଦେଇପାରିବି।
ଆଗରୁ ହେଇଛି ନା ଏବେ କ୍ୟାମେରା ସାମ୍ନାରେ ବୋଲି କହିଦେଉଛନ୍ତି?
କ'ଣ କହିଦେଉଛି?
ନା, ପ୍ରେମରେ ପଡ଼ିନାହାନ୍ତି ବୋଲି।
କିଏ କହିଲା ପ୍ରେମରେ ପଡ଼ିନାହାନ୍ତି? କିଏ ନା କିଏ ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତଙ୍କ ଜୀବନରେ ପ୍ରେମରେ ପଡ଼ିଥିବେ। ଜନ୍ମ ହେବା ମା ଛୁଆ ତା ମାଆକୁ ପ୍ରେମ କରେ। ପ୍ରେମରେ ସମସ୍ତେ ପ୍ରେମ କରନ୍ତି। ଆପଣ କେଉଁ ଟାଇପ୍ର ପ୍ରେମ କଥା ପଚାରୁଛନ୍ତି, ସେଇଟା କ୍ଲିୟର କରନ୍ତୁ ଆଗ।
ପ୍ରେମ ଆଉ ଭଲ ପାଇବା ଭିତରେ ପାର୍ଥକ୍ୟ କ'ଣ ଆପଣ କୁହନ୍ତୁ?
କିଛି ପାର୍ଥକ୍ୟ ନାହିଁ। ପ୍ରେମ ଆଉ ଭଲ ପାଇବା ଦୁଇଟା ଯାକ ମୋ ଜାଣିବାରେ ଦୁଇଟା ଯାକ ହେଉଛି ଗୋଟେ ଶବ୍ଦ। ଭଲ ପାଇବା ହେଉଛି ସେଇଟା ଯେଉଁଟା ଆମେ ନିସ୍ୱାର୍ଥପର ଭାବେ କରିଥାଉ, ଯେଉଁଟା ଅନ୍ୟଠୁ କିଛି ପାଇବାର ଆଶା ନଥାଏ, ଯେମିତିକି ଗୋଟେ ମା ତା ଛୁଆକୁ ଭଲ ପାଏ, ଆଉ ସେଇଟା ହେଉଛି ଟ୍ରୁ ଲଭ୍।
ବାପା ମାଆକୁ ଛାଡ଼ିଲା ପରେ ଆଉ ବି ଅନେକ ଥାଆନ୍ତି ଯାହାକୁ ଭଲ ପାଇବା ହୁଏତ ପ୍ରେମ କରନ୍ତି।
ୟେସ୍।
ସେଇ କ୍ଷେତ୍ରରେ ଆପଣଙ୍କର ମତ?
ମୁଁ କହିବି ସମସ୍ତେ, ହଁ, ଗୋଟେ ଟାଇମ୍ ଆସେ ଯେତେବେଳେ ସମସ୍ତେ ନିଜ ପାଇଁ ନିଜର ଲାଇଫ୍ ପାର୍ଟନର୍ ବାଛନ୍ତି। ମେ ବି ମୋର ସେ ଟାଇମ୍ଟା ଏବେ ଆସିନି। ମେ ବି ମୋର ଯିଏ ବେଟର୍ ହାଫ୍ ଅଛନ୍ତି, ଯିଏ ମେ ବି ଆଗକୁ ମୋର ଫ୍ୟୁଚର୍ରେ ଯିଏ ଅଛନ୍ତି, ସେ ମୋତେ ଦେଖୁଥିବେ, ମେ ବି ମୋତେ ଦେଖିନଥିବେ, ମେ ବି ମୋତେ ଜାଣିନଥିବେ। ତ ୱେଟ୍ କରିବା କିଏ ଆସୁଛନ୍ତି, କେବେ ଆସୁଛନ୍ତି ଆଉ କେତେ ଭଲ ପାଇବା ନେଇକି ଆସୁଛନ୍ତି।
ପ୍ରପୋଜ ଆସିଛି, ବହୁତ ଗୁଡ଼ିଏ ଆସିଥିବ।
ନା କହିବା ତ ବିଲକୁଲ ମିଛ ହେଇଯିବ, because Yes, definitely ବହୁତ ସାରା ଆସିଛି, ବଟ୍ ମୋତେ ସେମିତି ଲାଗିନି କି ହଁ, ମେ ବି ଇଏ ଠିକ୍ ମୋ ପାଇଁ ହେବ।
କେମିତିକା ପୁଅ ଆପଣ ଚାହୁଁଛନ୍ତି?
ଯିଏ ମୋ ମାମାଙ୍କୁ ପସନ୍ଦ ଆସିବ।
ତାମାନେ ଆରେଞ୍ଜ ମ୍ୟାରେଜ?
ୟେସ୍, ମୋଷ୍ଟଲି ଯଦି ମାମାଙ୍କୁ ଯିଏ ପସନ୍ଦ ଆସିବ ସିଏ।
ଆମେ ପ୍ରସ୍ତାବ ଯୋଗେଇବୁ ନା।
Ready, thank you.
Madam, ଫିଲ୍ମରେ କେତୋଟି ଗୀତ ରହିଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା ରହିଛି?
ଫିଲ୍ମରେ ଟୋଟାଲ୍ 6ଟା ଗୀତ ରହିଛି। ମୋର ଫେଭରେଟ୍ ଗୀତ, ଯେମିତି ସମସ୍ତଙ୍କର ଫେଭରେଟ୍ ଟାଇଟଲ୍ ଟ୍ରାକ୍ ତୁ ମୋ କମଜୋରି, that is one of my favourite. Being a song lover, ମୁଁ ଖୁସି ହେଲେ ଗୀତ ଶୁଣେ, ଦୁଃଖ ଥିଲେ ବି ଗୀତ ଶୁଣେ। ତ କହିବି ଏଇ ସିନେମାର ବହୁତ ଗୁଡ଼ିଏ ଗୀତ ଅଛି ଯେଉଁଟାକି ରିଲେଟ୍ କରିପାରିବ ସମସ୍ତେ, ଯେଉଁମାନେ ଯେମିତିକି ଆପଣ ପଚାରୁଥିଲେ ପ୍ରେମ ବିଷୟରେ, ଯେଉଁମାନେ ପ୍ରେମରେ ଅଛନ୍ତି, ଯେଉଁମାନେ ପ୍ରେମରେ ପଡ଼ିଛନ୍ତି, ଖୁସି ହେଲେ ବି ତୁ ମୋ କମଜୋରି ଶୁଣିପାରିବେ, ଦୁଃଖରେ ଥିଲେ ବି ତୁ ମୋ କମଜୋରି ଶୁଣିପାରିବେ। ତ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି ଗୋଟେ। ସବୁ ଗୀତକୁ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଉ ସେମିତି ରିକ୍ୱେଷ୍ଟ କରିବି ସିନେମାକୁ ବି ଆସିକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଛଅଟି ଗୀତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
Major, major.
ମୋର ଫେଭରେଟ୍ ଗୀତ all are my favourite, but yes, କହିବି ଯେହେତୁ ମୋ ଗୀତ ଅଛି ନାରଙ୍ଗୀ ନାରଙ୍ଗୀ, that is one of my favourite. Second favourite ହେଉଛି ତୁ ମୋ କମଜୋରି ଟାଇଟଲ୍ ଟ୍ରାକ୍। ଗୋଟେ ଗୀତ ଅଛି ୱାନ୍ସ ମୋର୍, ଯେଉଁଟାକି ଆମେ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। That two 20ଟା ଡାନ୍ସର୍ସ ମାନଙ୍କୁ ନେଇକି ଦେଢ଼ ଘଣ୍ଟାରେ ସୁଟ୍ କରିବା was very difficult being a non dancer. କହିବି ରାକେଶ ବହୁତ ଭଲରେ ଶିଖେଇଥିଲେ, ତା ପୂର୍ବରୁ ଆମେ ରିହର୍ସାଲ୍ କରିଥିଲୁ, ତ ବହୁତ ଭଲ କୋରିଓଗ୍ରାଫି ହେଇଥିଲା, ସୋ that ସେତିକି ଇଜି ହେଇଗଲା ଦେଢ଼ ଘଣ୍ଟାରେ ସୁଟ୍ ସାରିବା। ତ ୟେସ୍, ବହୁତ ଭଲ ଥିଲା ସୁଟ୍।
ତ ରାଜେଶ ଯେହେତୁ ଜଣେ କୋରିଓଗ୍ରାଫର ମଧ୍ୟ, ଆକ୍ଟର ମଧ୍ୟ, ତାଙ୍କ ସାଙ୍ଗେ ଆପଣ ଯେତେବେଳେ ଡ୍ୟାନ୍ସ କରନ୍ତି, ଆପଣଙ୍କୁ ନର୍ଭସ୍ ଲାଗେନି, କେଉଁଠି ଭୁଲ ହେଇଯିବ କି କ'ଣ ହେଇଯିବ, ଯେହେତୁ ସେ ଜଣେ କୋରିଓଗ୍ରାଫର ବୋଲି?
ୟେସ୍, ଡେଫିନେଟଲି। ଯେମିତିକି ମୁଁ କହିଲି, ମୁଁ ବିଲକୁଲ ନନ୍ ଡାନ୍ସର, ମାନେ ଟୋଟାଲ୍ ନନ୍ ଡାନ୍ସର, ଆଉ he is a wonderful dancer, wonderful choreographer। ତ ତାଙ୍କ ସହିତ ଯିଏ ବି ଡାନ୍ସ କରିବ, ନନ୍ ଡାନ୍ସର, ତ ଡେଫିନେଟଲି ଡର ହିଁ ଲାଗିବ। ମୋ ମନରେ ବି ନର୍ଭସନେସ୍ ଥାଏ କି କାଳେ ମୁଁ ଷ୍ଟେପ୍ସ କିଛି ଭୁଲିଯିବି କି। ତ he made it very comfortable କି ନାଇଁ, ସବୁ ଜିନିଷ ଠିକ୍ ହେବ। ବହୁତ ଭଲରେ ପ୍ରାକ୍ଟିସ୍ କରାନ୍ତି। ବଟ୍ ହଁ, ସୁଟିଂ ଟାଇମ୍ରେ ବହୁତ ଷ୍ଟ୍ରିକ୍ଟ। ଗୋଟେ ଟେକ୍ରେ ଠିକ୍ ନହେଲା, ଗାଳି।
ଗାଳି ଶୁଣିଛନ୍ତି?
ୟେସ୍, ଗାଳି ଶୁଣିଛି କି ହଁ, ଯେହେତୁ ଆମ ପାଖରେ ଦେଢ଼ ଘଣ୍ଟାର ହିଁ ଟାଇମ୍ ଥିଲା, ତ ତା ପାଇଁ ମୋତେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ମିଳିଥିଲା କି ଯଦି ଟେକ୍ ଗୋଟେ ବି ଭୁଲ ହେଲା, ତାହେଲେ ସେଇ ସଟ୍ ହିଁ ରହିବ, ନେକ୍ସଟ ଟେକ୍ ନିଆଯିବନି। ସେଇ ହିସାବରେ କେମିତି ପରଫର୍ମ କରିବ ତମେ ଦେଖିନିଅ।